ବାମନ ଦେବ କହିଲେ ଯେ ମତେ ପ୍ରଦାନ କରିବ ମାତ୍ର ତିନି ପାଦ ଭୂମି। ମୁଁ ଜଗତର ଅନ୍ୟ କୌଣସି ବସ୍ତୁ ମାଗିବା ପାଇଁ ତୁମ ଠାକୁ ଆସିନାହିଁ। ମୁଁ କେବଳ ମାଗୁଛି ତିନି ପାଦ, ମୋରି ପାଦରେ ମଧ୍ୟ, ଅନ୍ୟ କାହାରି ପାଦରେ ଦରକାର ନାହିଁ। ମୋର ଏଇ ଛୋଟ ପାଦରେ ମୋତେ ତିନି ପାଦ ଜମି ଦରକାର। ଏବଂ ତାହେଲେ ବଳି ମହାରାଜ ସେଠାରେ ହସି କହିଲେ, ହେ ବାଳକ, ତୁମେ ଜାଣିପାରୁନାହ, ଏଇ ଯୋଉ ତିନି ପାଦ, ତିନି ପାଦ କଣ ଏଇଟା ଗୋଟେ ଦାନ? ଦାନରେ ଗଣା ହବ ଏଇ ତିନି ପାଦ ଭୂମି? ମୋର ଏତେ ବଡ ବିଶାଳ ପୃଥିବୀ ଲୋକ, ଏତେ ବଡ ବିଶାଳ ସ୍ୱର୍ଗ ଲୋକ ଅଛି, ମାତ୍ର ତୁମେ ତିନି ପାଦ ମାଗୁଛ। ସେଇ ସମୟରେ ଭଗବାନ କହିଲେ, ଦେଖନ୍ତୁ, ଏଇ ଜଗତରେ ଲୋକମାନଙ୍କୁ ଯେତିକି ପରିମାଣର ଦାନ ଆବଶ୍ୟକ, ତାହାଠାରୁ ଅଧିକ ମାଗିବା ତାହା ପାପ ଅଟେ। ଭଗବାନ ଏଇ କଥା କହିଲେ। କଣ କହିଲେ ନା, ତ୍ରିଭି କ୍ରମେଣ ସନ୍ତୁଷ୍ଟ ଦ୍ୱୀପେ ନାପି ନ ପୂର୍ଯ୍ୟତେ ନବବର୍ଷ ସମତେନ ସପ୍ତ ଦ୍ୱୀପ ବରେକ୍ଷୟା। ଯେଭଳି ଜଣେ ଗୋଟେ ଗରିବକୁ ଆପଣ ଯଦି 10 ଟଙ୍କା ଦେବେ, ଯଦି ଆପଣଙ୍କ ମନି ପର୍ସରେ ଦେଖିଲା ସେ ଗୋଟେ 50 ଟଙ୍କିଆ ନୋଟ ଅଛି ଏବଂ 10 ଟଙ୍କିଆ ନୋଟ ଅଛି, ତାହେଲେ ଯଦି ଆପଣ କାଢି 10 ଟଙ୍କିଆଟି ତାଙ୍କୁ ଦେବେ, ସେଇ ସମୟରେ ସେ ଭାବିବେ, ଯଦି ସେଇ ଲୋକଟି ମତେ ଯଦି 50 ଟଙ୍କିଆ ନୋଟଟା ଦେଇଥାନ୍ତା, 5 ଦିନର ଆହାର ହୋଇଯାଇଥାନ୍ତା। କାହିଁକି ନା ଯେତିକି ପରିମାଣର ଆବଶ୍ୟକ ହେଇଛି ତାଠାରୁ ଅଧିକ ଆଶା କରେ। ଯାହାକି ପୁରାଣରେ ମଧ୍ୟ କହିଲେ ନା, ଯେ କି ଯାହାକୁ ଗୋଟିଏ ଦ୍ୱୀପ ଯଦି ଦିଆଯିବ, ଗୋଟିଏ ଭାରତ ବର୍ଷ ଯେମିତି ଜମ୍ବୁ ଦ୍ୱୀପ, ଏଭଳି ବଡ ବଡ ଦ୍ୱୀପ ଯଦି ଜଣକୁ ପ୍ରଦାନ କରାଯିବ, ସେଇ ଦ୍ୱୀପର ରାଜା କରାଯିବ, ତଥାପି ତାଙ୍କ ମନ ସନ୍ତୁଷ୍ଟ ହବନି। ତାହେଲେ କଣ ତା ପ୍ରତି କଣ ତାର ଆସକ୍ତି ରହିବ ନା, କିଭଳି 9ଟି ବର୍ଷ ଯୋଉ ଅଛି ସଂସାରରେ, 9ଟି ବର୍ଷକୁ ପ୍ରାପ୍ତି ହେବ। ଏଇଭଳି ବାମନ ଦେବ ସେଇ ବଳିରାଜାଙ୍କୁ କହନ୍ତି ଯେ ଯେତିକି ଦାନ ଦରକାର ମତେ, ମୁଁ ସେତିକି ହିଁ ମାଗିଛି, ମାତ୍ର ମତେ ତିନି ପାଦ ଭୂମି ସେତିକି ସନ୍ତୁଷ୍ଟ। ମୋର ପାଦରେ ତିନି ପାଦ ଭୂମି ମୁଁ ରହିବା ପାଇଁ ଯଥାସାଧ୍ୟ, ଅଧିକ କିଛି ମୁଁ ମାଗୁନାହିଁ। ଏହି ସମୟରେ କହିଲେ, ଠିକ ଅଛି, ଯଦି ତୁମେ ଏହି ବର ମାଗୁଛ, ନିଶ୍ଚିତ ମୁଁ ତୁମକୁ ଏଇ ଦାନ ଦେବି। କିନ୍ତୁ ସେଇ ସମୟରେ ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ, ଯିଏକି ବଳି ମହାରାଜଙ୍କୁ ବାରଣ କରିବାରେ ଲାଗିଲେ। କହିଲେ, ବଳି, ତୁ ଜାଣିଛୁ କଣ ନା, ଏହି ଯୋଉ ଆସିଛି ସନ୍ତାନ ରୂପକ ବାଳକଟି, ସେ କିଏ? ନା, ମୁଁ ଜାଣିନି, ଏ ଜଣେ ବ୍ରାହ୍ମଣ ବାଳକ। ହଁ, ଇଏ ବ୍ରାହ୍ମଣ ବାଳକ ନୁହେଁ, ଏ ସାକ୍ଷାତ ଭଗବାନ ଛଳ କରି ତୋ ପାଖକୁ ଆସି ନିଜର ସମ୍ପତ୍ତି ଲୁଣ୍ଠନ କରିବା ପାଇଁ ଏବଂ ତମର ସବୁ ରାଜ୍ୟ ଆଦି ସବୁ ଲୁଣ୍ଠନ ପାଇଁ ସେଇ ଛଳ ରୂପରେ ବାମନ ଦେବ ରୂପରେ ଆସିଛନ୍ତି। ଏଥିପାଇଁ ତୋର ଯଦି ଭଲ ଦଶା ଅଛି, ତୁ କହିଦେ, ମୁଁ କୌଣସି ଦାନ ଦେଇପାରିବି ନାହିଁ। ଆଉ ଯଦି ତୁ ଏହି ମୋ କଥାର ଯଦି ପ୍ରତ୍ୟାଖ୍ୟାନ କରିବୁ, ତୁ ନିଶ୍ଚିତ ଭାବରେ ଏଇ ସ୍ୱର୍ଗ ମର୍ତ୍ତ୍ୟ ଲୋକରୁ ବିତଡ଼ିତ ହେବୁ। ଏହି ସମୟରେ ଯେତେବେଳେ ଗୁରୁଙ୍କର ଏହି କଥା ଶ୍ରବଣ କଲେ, ବଳି ମହାରାଜ ଖୁସି ହେବାକୁ ଲାଗିଲେ। କାହିଁକି ଖୁସି ହେବାକୁ ଲାଗିଲେ ନା, କହିଲେ, ଯୋଉଠି ଭଗବାନଙ୍କର ସମସ୍ତ ସମ୍ପତ୍ତି, ଭୂମଣ୍ଡଳ ସମ୍ପତ୍ତି କାହାର? ଆମର କି? ଆମର ନୁହେଁ। ଯଦି ଭଗବାନଙ୍କର ସମ୍ପତ୍ତି ଭଗବାନ ନେବେ, ତାହେଲେ କଣ ଅସୁବିଧା? ଯେ ଆପଣ ଗୁରୁ ହେଇକି ଏଇ କଥା କହୁଛନ୍ତି, ଏହା ଆପଣଙ୍କ ମୁଖରେ ଶୋଭା ପାଉନାହିଁ। ଭଗବାନଙ୍କ ସମ୍ପତ୍ତି, ଯଦି ସେ ଛଳ ରୂପରେ ଆସିଥାନ୍ତି, ସମସ୍ତ ସମ୍ପତ୍ତି ନେବେ, କୌଣସି ଅସୁବିଧା ନାହିଁ। ଯଦି ସେ ବ୍ରାହ୍ମଣ ବାଳକ ହେଇଥିବେ, ତିନି ପାଦ ନେବେ। ଏଇଭଳି ଭାବରେ ଗୁରୁଙ୍କର ବାଣୀକୁ ପ୍ରତ୍ୟାଖ୍ୟାନ କଲେ। ଯେତେବେଳେ ଗୁରୁଙ୍କର ପ୍ରତ୍ୟାଖ୍ୟାନ କରନ୍ତି, ସେଇ ସମୟରେ ଗୁରୁ ଶୁକ୍ରାଚାର୍ଯ୍ୟ ସେଇଠାରୁ ଚାଲିଯାଆନ୍ତି ରାଗରେ। ଏବଂ ଯେତେବେଳେ ଚାଲିଯାଆନ୍ତି, ସେଇ ସମୟରେ ଭଗବାନଙ୍କୁ ତିନି ପାଦ ଦେବାକୁ ଲାଗିଲେ। ତାହେଲେ।